ବିଘ୍ନରାଜ ଗଣେଶଙ୍କ ଧରାପୃଷ୍ଠରେ ଆଗମନ ପାଇଁ ଚଳଚଞ୍ଚଳ ହୋଇଉଠିଛି ତାଳଚେର ସହର। ହାତରେ ଆଉ ମାତ୍ର ଦିନ କେଇଟା। ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ଅନୁଷ୍ଠିତ ହୋଇଥାଏ ଗଣେଶ ପୂଜା। ଛୋଟ ବଡ଼ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ସବୁଆଡ଼େ ବିଘ୍ନହର୍ତ୍ତାଙ୍କୁ ସ୍ୱାଗତ ପାଇଁ ବେଶ୍ ଉତ୍କଣ୍ଠାର ଅପେକ୍ଷା କରିଥାନ୍ତି ଭକ୍ତ ଏବଂ ବହୁତ ଧୁମଧାମରେ ପାଳିତ କରାଯାଇଥାଏ। ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ ବିଘ୍ନଦାତାଙ୍କୁ ସୁଉଚ୍ଚ ଏବଂ ସୁସଜ୍ଜିତ ମୂର୍ତ୍ତି ଦେଖିବାକୁ ଆକର୍ଷଣ ହୋଇଥାଏ ଏବଂ ବିଭିନ୍ନ ଗାଁମାନଙ୍କରୁ ଲୋକମାନେ ଆସିଥାନ୍ତି। ଆହୁରି ପୁଣି ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ମଧ୍ୟ ଜମିଥାଏ। ଖାଲି ସେତିକି ନୁହେଁ, ଭସାଣିର ମଧ୍ୟ ସ୍ୱତନ୍ତ୍ର ଉତ୍ସାହ ରହିଛି। ତେବେ ପାର୍ବତୀ ନନ୍ଦନ ଏକଦନ୍ତଙ୍କ ସ୍ୱାଗତ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ତାଳଚେର ସହର। ତେବେ ତାଳଚେରରେ ବିଭିନ୍ନ ପୂଜା ମଣ୍ଡପରେ ଜୋରସୋରରେ ଚାଲିଛି ପୂଜା ପ୍ରସ୍ତୁତି। କରୋନା ମହାମାରୀ କାରଣରୁ ଗତ 2 ବର୍ଷ ଧରି ନିରାଡମ୍ବର ଭାବେ ପାଳନ କରାଯାଉଥିବାରୁ ତାହାକୁ ନେଇ ନିରାଶା ଦେଖିବାକୁ ମିଳିଥିଲା। କିନ୍ତୁ ଚଳିତ ବର୍ଷ ମହାମାରୀର ପ୍ରକୋପରୁ କମିଥିବାରୁ ଖୁବ୍ ଆଡମ୍ବର ସହକାରେ ପାଳନ କରାଯିବ ତାଳଚେରରେ ଏହି ଗଣେଶ ପୂଜା। ତାଳଚେରରୁ ଦିନେଶ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।